ସେମିତି ଗୁମ୍ଫା ଅଛି ସେ ସାଇଡ଼୍ରେ।
ହଁ।
ଆଉ କ'ଣ ଜଣେ ରହୁଥିବ ନା, ସେ ପାଖ ଆଖ ରହୁଥିବ ନା ଫ୍ୟାମିଲି।
ମୁଁ ଆକ୍ଚୁଆଲି ଦେଖୁଛି, ଏ ସାଇଡ଼୍ରେ ଗୋଟେ ଗଳି ଅଛି, ଗଳି ଭଳିଆ ଦେଖାଯାଉଛି ଟିକେ।
ଅଲଗା ଧରଣର ଗଳି ଅଛି।
ଏଇଟା ହେଲା ଆକ୍ଚୁଆଲି ଭାଲୁ ଗୁମ୍ଫା।
ଦେଖାଯାଉଛି ଟିକେ।
ଦେଖନ୍ତୁ ସେ ରାମ୍ପି କେମିତି କରିଛି, ଖାଲି ସେ ସ୍କ୍ରାଚ୍ ମାର୍କ ଦେଖିବା ପାଇଁ ଆପଣଙ୍କୁ ଭିତରକୁ ଆସିଛି ହେଲା। ଭାଲୁର ଫ୍ରେଶ୍ ଜାଣିପାରୁଥିବେ ଆଉ। ହଁ।
ପକେଇକି ଯାଇଛି।
ହେଇ ବି ଅନ୍ନ ଏବେ ହାତୀ ଦେଖୁଛନ୍ତି ତ, ଆମେ କେତେ କ୍ଲୋଜ୍ରେ ଅଛୁ ହାତୀଙ୍କଠୁ। ଆମେ ଗୋଟେ ଜିନିଷ ଦେଖିବା ପାଇଁ ଯାଉଛୁ, ଜମା କହିବୁନି କ'ଣ।
ଦେଖିଲେ ଜାଣିବ।
ପଚାରି ପଚାରି ମରିଗଲେ ବି କହିବୁନି, ଦେଖେଇବୁ ନାହିଁ, କିନ୍ତୁ ଆମେ ଦେଖିକି ଆସିବୁ। ଉଠାଣି ମାନେ ଅଲଗା ପ୍ରକାର ଉଠାଣି ଭାଇ।
କଣ ମୋର ଉଠାଣି ନାହିଁ ଆଉ ନାକିଆ ଦମ ହେଇଯିବ ପା।
ଆମେ ପାଖାପାଖି ଏଠି ଦେଢ଼ ଘଣ୍ଟା ହେଲା ଚାଲିଲୁଣି। ଏ ଜାଗାଟା ପୁରା ପଥରମୟ, ଏଇ ମଳେ ହିଁ ଅଛି ଏମିତି ପଥର। ପାଣି ଗୋଟେ ଏଇଠି କୋଉଠି ବାହାରୁଛି ଆଉ ତଳ ବାଟ ଦେଇକି ଏପଟେ ବାହାରୁଛି ଆଉ। So hey guys, welcome back to new vlog. ତ ବର୍ତ୍ତମାନ ପୁଣି ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି। ମୋ ଚାବି ପେନ୍ଥା ଅଛି, କମ୍ପାସଟେ ଅଛି, ସେଇଟା ଆଜି କାମରେ ଆସିବ। ତା ସହିତ ହୁଇସିଲ୍ ବି ଅଛି। ଦେଖୁଛନ୍ତି ତ କେତେ ଜୋରେ ଏକ ହେଉଛି ଏଟା। ବହୁତ ଡିଷ୍ଟାନ୍ସକୁ ଶୁଭେ ହୁଇସିଲ୍ଟା। ତ ବର୍ଷା ଉଠେଇ ଆସିଲାଣି, ତଥାପି ଦେଖାଯାଉ। ଛତା ବି ଆମେ ନେଇଛୁ, ଗୋଟେ ଛତା ଥିଲା, ରେନକୋଟ୍ ନାହିଁ କାହା ପାଖରେ। ଛତା ଏଇଥିପାଇଁ ନେଇଛୁ, କ୍ୟାମେରା ଫ୍ୟାମେରା ଅଛି, ଯଦି ମିନିମମ୍ ବର୍ଷା ବି ଟିକେ ହେଲା ତ ଅଟକେଇ ହେବ ହେଲା। ଗାଡ଼ି ତ ଷ୍ଟାର୍ଟ ହେଉନି, ଆପଣ ଯଦି ଦେଖିଥିବେ ଲାଷ୍ଟ ବ୍ଲଗ୍ ଜାଣିଥିବେ, ଗାଡ଼ିଟା ଷ୍ଟାର୍ଟ ହେଉନି। ଆସିଲେ ଦେଖାଯାଉ କ'ଣ କରିବୁ କ'ଣ ନାହିଁ, ଏପର୍ଯ୍ୟନ୍ତ ଡିସାଇଡ଼୍ କରୁନୁ। ଯଦି ହେବ ନାଇଟ୍ ହୋଲ୍ଡ ଆଉଥରେ ଏଠି କରିବୁ, ଯଦି ମେକାନିକ୍ ପଳେଇ ଆସିଲେ ତାହେଲେ ଦେଖିବା କ'ଣ କରିବା କ'ଣ ନାହିଁ, ଆଉ କିଛି ଡିସାଇଡ଼୍ କରୁନୁ। ଏବେ ଆମେ ଯାଉଛୁ ସିଧା ଜଙ୍ଗଲକୁ ଯିବୁ, ଗୋଟେ ଆଡ଼ଭେଞ୍ଚର ବାଲା ଫୁଲ୍ ବ୍ଲଗ୍ ହେବ। ତ ମୁଁ ଯିବି, ଦୀପୁ ଯିବ, ଆଉ ସେ ଭାଇ ଅଛନ୍ତି ବିଦ୍ୟାଧର ଭାଇ, ସେ ଯିବେ ହେଲା। ସେ ଉପରେ ଅଛି ଗାଡ଼ି, ତ ଆମେ ଚାଲୁଛୁ ଏପଟେ। ଏପଟେ ଦେଖନ୍ତୁ ପାଣି ଏ ସାଇଡ଼୍ରେ ଗୋଟେ କେଉଁଠି ତଳେ ବୋଧେ ଲିକ୍ କରିକି ଆସୁଛି କି କ'ଣ, ପାଣି ଏପଟେ ଚାଲିଛି, ବହୁତ ହାଲକା ଷ୍ଟ୍ରିମ୍ ଗୋଟେ ଚାଲିଛି। ଓକେ, ତ ସାମ୍ନାରେ ଆମର ଗାଇଡ଼ ବିଦ୍ୟାଧର ଭାଇ ଚାଲିଛନ୍ତି। ଆମେ ଯାଉଛୁ ଏଇ ଯେଉଁ ରିଜର୍ଭର ଦେଖିକି ଆସିଲେ ଆପଣ, ଯେଉଁ ପାଣି ଯେଉଁଠୁ ଆସୁଛି, ମାନେ ଗୋଟେ ୱାଟରଫଲ୍ ଅଛି। ବର୍ତ୍ତମାନ ଏତେ ପାଣି ନଥିବ, କିନ୍ତୁ ପାଣି ଥିବ। ଦୀପୁ ଡ୍ରୋନ୍ ଧରିଛି, କ୍ୟାମେରା ଅଛି ସବୁ। ଭାଇ ତ କହୁଛନ୍ତି 1 କିଲୋମିଟର ଚାଲିବା ପାଇଁ ପଡ଼ିବ।
ଦେଖିଲେ ବଢ଼ିଆ ଲାଗିବ।
ହଁ, ବହୁତ ବାଟ।
କେତେ ବାଟ ହେବ? ବହୁତ ବାଟ ତ ଗୋଟେ ଘଣ୍ଟା, ସରି, ଗୋଟେ ଘଣ୍ଟା, 1 କିଲୋମିଟର ନୁହଁ। ଘୁଷୁରି ନା ବାଲା
ବାରା ବାରା ବାରା।
ବାଲା
ହଁ।
ଦେଖି ଚାହିଁକି ଦୀପୁ
ଠିକ ଅଛି।
ରେ ଅନା। ଆମେ ସେ ଯେଉଁ ୱାଟର ରିଜର୍ଭଟା ରହିଲା ତଳେ, ଆମେ ପଳେଇ ଆସିଲୁ ଉପରକୁ। ଓକେ, ଏଇ ସାଇଡ୍ ପାହାଡ଼ରେ ଚାଲିଛୁ ଆମେ। ସେ ଏପର୍ଯ୍ୟନ୍ତ ସେ ରିଜର୍ଭରକୁ କ୍ରସ୍ କରୁନୁ, ତା ସାଇଡ୍ ସାଇଡ୍ରେ ଚାଲିଛୁ। ଏ ପାହାଡ଼ଟାକୁ ମୁଁ ସବୁବେଳେ ଦେଖେ, ଫାର୍ଷ୍ଟ ଟାଇମ୍ ପାଇଁ କ୍ରସ୍ କରୁଛି।
6-7 ଦିନ ତଳେ
ହଁ।
ପକେଇକି ଯାଇଛି।
ହେଇ ବି ଅନ୍ନ ଏବେ ହାତୀ ବେକାର କରିଦେଇ ଯାଇଛନ୍ତି ସେ ଏରିଆଟା, ଦେଖୁନୁ ଦଳି ଦେଇକି ଯାଇଛନ୍ତି ପୁରା।
ହଁ। କାଲି ଆସିଛନ୍ତି।
ଦେଖୁଛନ୍ତି ତ ଆମେ କେତେ କ୍ଲୋଜ୍ରେ ଅଛୁ ହାତୀଙ୍କଠୁ, ବହୁତ ପାଖରେ, ସେ କୋଉଠି ବି ଥାଇପାରନ୍ତି। ବେ ହଁ ବିଦ୍ୟାଧର ଭାଇ ବେ ଧର, ବେଶୀ ଗୁଳି ଭଳିଆ ପଳାଉଛନ୍ତି। ଏଠି ପାଣି କୋଉଠି ଅଛି?
ସେଇ ନାଳରୁ।
ଯାଉଛି ନା ଆସୁଛି? ଓ ସିଆଡ଼କୁ ଯାଉଛି, ଇଆଡ଼ୁ ଆସୁଛି ଗୋଟେ କୁଆଡ଼ୁ ନାଇଁ।
ସିଆଡ଼ୁ ଆସୁଛି।
ଏଠି ବି କ୍ୟାମ୍ପିଂ କରିହେବ ଆସିକି ଭିତରେ ଟିକେ,
ନା ନା।
ତା ଭିତର ଜାଗା ନାଇଁ।
ଏଇଟା ଏ ଭିତରେ କହିବୁ ରହିବୁ ତ ମୁଣ୍ଡ ଖରାପ।
ଉଇ ହୁଙ୍କା କେମିତି ହେଇଛି ସବୁ, ପୁରା କେଳି କେଳି ଉଇ ହୁଙ୍କା।
ସେଇଦିନ ଆସିଲି
ଆକ୍ଚୁଆଲି ଜଙ୍ଗଲଟା ଟିକେ ପୁରା ଭିତରେ ଭିତରେ ମାନେ ଘଞ୍ଚ ଘଞ୍ଚ ହେଇଗଲାଣି ଆସ୍ତେ ଆସ୍ତେ। ରାସ୍ତା ଜାଣିନଥିବ ମାନେ ପୁରା ଗାୟବ, ବାଟ ମିଳିବନି ଆଉ, ଏତେ ଘଞ୍ଚ ହେଇଗଲାଣି।
ଭଲ।
ଏଇ ଷ୍ଟ୍ରିମ୍ଟା ଦୀପୁ ଲକ୍ଷ୍ୟ କରୁଥା।
ବ୍ରାକେଟରେ କ'ଣ ଗାୟବ?
ଏଠି ବି ଦେଖନ୍ତୁ ଆଉ ଗୋଟେ ଷ୍ଟ୍ରିମ୍ ଅଛି ରେ।
ଭଲ ହବ ନା ପୁରା ଜିପିଏସ୍।
ଏପଟେ ରାସ୍ତା ବି ଗୋଟେ ମାନେ ସିଧା ପଡ଼ିଛି ଏପଟକୁ।
ଭଲ ହବ ନା ଜିପିଏସ୍ ଅନ୍ କରିକି ପୁରା ଗାର ପକେଇ ପକେଇ ଯିବ ଯୋଉ ବାଟେ ଯାଇଥିଲେ।
ଏଠି ଦେଖନ୍ତୁ, ଏଠି ଯେଉଁ ଫରେଷ୍ଟ ଯେଉଁ ଡିପାର୍ଟମେଣ୍ଟ ଅଛି, ପାଣି ଅଟକେଇଛନ୍ତି, ଯେଉଁ ଜୀବଜନ୍ତୁ ପାଣି ପିଇବେ ବୋଲି ପାଣି ଅଟକା ହେଇଛି। ତାଙ୍କ ଚୁଡା ଜାଗାଟା ଅଛି।
ଏଇଠି ହାତୀ ଚୂଡ଼ା ଚୋଟ କରି।
ଯୋଉ ପାଣି ଯୋଉଠି ଆସୁଛି ନାଇଁ ନା, ସେଇଠି ପର୍ଯ୍ୟନ୍ତ ଯିବା।
ହଁ, କୋଉଠି ଯିବା ଆମେ ଏବେ? କୁଆଡ଼େ, ବାଁ ପଟୁ ଡାହାଣ ପଟୁ?
ରୁହ, କଣ ଆଗେ କଣ ଏଇଠି ଯୋଉ ଏଇ ପାଣିଟା ଯୋଉଠି ଆସୁଛି ସେଇଠିକି ଯିବା ନା ନା ଉପର ପାଣିଟା ଯୋଉଠି ଆସୁଛି ଯିବା ସେଠିକି।
ନା ଝରଣା ପାଖକୁ ଯିବା। ଝରଣା ଯୋଉଠି ଅଛି, ମାନେ ଯୋଉଠି ପାଣି ପଡୁଛି।
ଝରଣା।
ପାଣି କୋଉଠି ପଡୁଛି?
ଝରଣା ଦେଖ।
ଦୀପୁ ପଚାରୁଛି ଯଦି ହାତୀ ଆସିଲେ ଆମେ କ'ଣ କରିବା? ବିଦ୍ୟାଧର ଭାଇ କହିଲେ ପଳେଇବା। ଇଏ ପଚାରୁଛି ହାତୀ ପଳେଇବ ନା ଆମେ ପଳେଇବା? ନେକ୍ସଟ ଲେଭେଲର କନଭରସେସନ୍ ଏଇଟା ନେ, ଏଇଟା ବଢ଼ିଆ ହେଇଛି।
ହାତୀ ଚିକ୍ ମାରି।
ଜାଗା।
ହଁ, ଏଇଟା ହାତୀ ଜାଗାଟା, ଆଉ ଆମେ ତା ଜାଗାରେ ଆସିକି ପଶିଛନ୍ତି।
କଣ ଅଛି ଜାଗା?
ଏଠି ପାଣି ଇଆଡ଼କୁ ଆସୁଛି। ହଁ, ଚାଲ ଚାଲ। ଏଇଟା ସେ ଝରଣା ପାଣି, ଆମେ ଯୋଉଠିକି ଯାଉଛୁ ହେଲା।
ହଁ।
ଭାଇଙ୍କ କହିବା ହିସାବରେ ଏଠି ତିନିଟା ହୁଡ଼ି କ୍ରସ୍ କରିବା ପାଇଁ ପଡ଼ିବ। ତିନିଟା ହୁଡ଼ି ମାନେ ତିନିଟା ଚୁଳି, ତିନିଟା ଚୁଳି ମାନେ ତିନିଟା ପାହାଡ଼, ବହୁତ ପାଖ।
ଚୁଳି ମାନେ ତିନିଟା ପାହାଡ଼ ମାନେ
ଭାଇଙ୍କ କହିବା ହିସାବରେ ଜଷ୍ଟ 2-3 ଘଣ୍ଟା ଲାଗିବ। ଆଜି ଆମେ ଯେଉଁ ଆସିଲୁ ସେଠି ସେଇ 10ଟା 10-15ରେ ଷ୍ଟାର୍ଟ କଲୁ ଜର୍ଣ୍ଣି, ମାନେ ପୁରା ଟ୍ରେକିଂ।
ଦିନେ ଆସିବ, ମଟର ସିଝେଇବା, ଶାଳ ପତ୍ରରେ ଖାଇବା।
କି ପତ୍ର ଏବେ। ଏଇଟା ପୁରା ସନ୍ତସନ୍ତିଆ ଜାଗା, ମାନେ ପାଣି ଏରିଆ ପୁରା ମଝି ମଝି। ଏଠି ଏବେ ଆମେ ଗୋଟେ ପାହାଡ଼ ଏଣ୍ଡ ହେଲା, ଆଉ ଗୋଟେ ପାହାଡ଼କୁ ଚଢ଼ୁଛୁ ବର୍ତ୍ତମାନ।
ନମ୍ବର ଯାଇଛି।
ଭାଲୁର ଫ୍ରେଶ୍ ଜାଣିପାରୁଥିବେ। ଆଉ ଦୀପୁ ପଚାରୁଛି, ଅରିଜିନାଲ ବାଲା ନା ଆଉ କ'ଣ ଡୁପ୍ଲିକେଟ୍ ବାଲା ପକେଇଛନ୍ତି ନା କି ଆଣିକି? ଯେପର୍ଯ୍ୟନ୍ତ ଖଇନି ଜରି ପଡ଼ିଛି, ଗୋଟେ ଗୋଟେ ଖଇନି ଜରି ପଡ଼ିଛି, ତାମାନେ ରାସ୍ତା ଠିକ୍ ଅଛି। ଏପଟକୁ ଲୋକ ଆସନ୍ତି, କାଠ ଫାଠ ନେବା ପାଇଁ ଆସନ୍ତି।
ଡେଲି ଗୋଟେ ଖାଇବା ଗଛ ଲଗାନ୍ତ।
ତାମାନେ ଭାଲୁ ଅଛନ୍ତି ଆଖପାଖରେ ହେଲା, ବଡ଼ ସାବଧାନ ହେଇକି ଯିବା ପାଇଁ ପଡ଼ିବ। ଭାଇ କହୁଛନ୍ତି ଆମେ ଜଷ୍ଟ ଏବେ ଭାଲୁ ଏରିଆ କ୍ରସ୍ କରୁଛୁ, ଏଇଟା ପାର ହେଇଗଲେ ଟେନସନ୍ ସରିଲା। ଟେନସନ୍ ସରିଲା ମାନେ ଭାଲୁ ଟେନସନ୍ ସରିଲା, ଉପରେ ହାତୀ ଥିବେ। ଆଉ
ହାତୀ ଆମ ତଳ ପିଛାରେ ରହିଗଲେ ହାତୀ।
ହାତୀ ତଳେ, ଭାଲୁ ଉପରେ ଅଛନ୍ତି ଟିକେ ନାଇଁ?
ହଁ।
ଓ, ହାତୀ ତଳକୁ ପଳେଇ ଆସୁଛନ୍ତି ଏବେ ଧାନ ଫାନ ପାଇଁ ନାଇଁ?
ହଁ, ହାତୀ ହେଲେ ଆମେ ଯୋଉଠି ଗାଡ଼ି ରଖିଛନ୍ତି ଆଖପାଖରେ ଅଛନ୍ତି।
ସେ ଆଖପାଖରେ ଅଛନ୍ତି। ଓହୋ, ଏବେ ଆମେ ଚଢ଼ିଲେ ପାହାଡ଼,
ଏମିତି ବି।
ମାନେ ଏଇଟା ହେଲା ସେକେଣ୍ଡ ପାହାଡ଼ ଆମେ ଚଢ଼ୁଛୁ। ମଝିରେ ପୁରା ଭ୍ୟାଲି ଏରିଆ ବହୁତ ବଡ଼ ଥିଲା, ପ୍ଲେନ୍ ଏରିଆ, ପ୍ଲେନ୍ ଏରିଆ। ତଳେ ସେପଟେ ପୁରା ଖାଇ ଅଛି ଗୋଟେ ବହୁତ ବଡ଼। ଏବେ ଆମେ ପୁରା ହାତୀ ଏରିଆରେ ଅଛୁ। ହାତୀ ମାନେ ବସନ୍ତି, ବସା ଉଠା ଏଇଠି କରନ୍ତି।
ଆহ, ମସ୍ତ ଲାଗିଲା।
ଓହୋ, ସେ ଅଶୋକ ଝର ଗଲା ଭଳିଆ ଲାଗୁଛି ନାଇଁ? ଏଠି ଗଡ଼ିଲୁ, ପୁଣି ଆଉ ଗୋଟେ ପାହାଡ଼କୁ ଉଠିବୁ। କନେକ୍ସନ୍ ହେଇଛି ଦୁଇଟା ପାହାଡ଼।
ହାତୀ।
ଯୋଉ କହିଲ ନା ଦିଟା ପାହାଡ଼, ଠିକ ପରଫେକ୍ଟ।
ହଁ,
ଦେଖ, ଗୋଟେ ସେଇ ପାହାଡ଼ ଛାଡ଼ିକି ଆଇଲେ
ଆମେ ଗୋଟେ କ୍ରସ୍ କରିଗଲେ ଆଉ ଗୋଟେ ଅଛି। ଏଇଟା ଚଢ଼ୁଛନ୍ତି ଏବେ।
କେତେ ସେପଟେ
ଓ, 10ଟା 54, ମାନେ 11ଟା ହେଇଗଲାଣି।
ପବନ। ଘଣ୍ଟା ନ।
45 ମିନିଟ୍ ହେଲା ଆମେ ଚାଲିଲୁଣି ବର୍ତ୍ତମାନ, ଆହୁରି ଘଣ୍ଟେ ଅଛି। ଏଟା ପୁରା ଧାର ଅଛି।
ଲୋକ ରାଜସ୍ଥାନରୁ ଖଟୁ ଶ୍ୟାମ ଯାଉଛନ୍ତି ବୁଲିବାକୁ କାଲି।
ଉଠାଣଟା ପଳେଇଲା। ଏଠି କନଷ୍ଟାଣ୍ଟଲି 5-10 ମିନିଟ୍ ହେଲାଣି ଆମେ ଚଢ଼ୁଛୁ। 5-10 ମିନିଟ୍ ଚଢ଼ିବା ବହୁତ ହାର୍ଡ଼, କନଷ୍ଟାଣ୍ଟଲି ପୁରା ପୁରା ଏମିତି ଷ୍ଟିଫ୍।
ଅଲଗା ଲେବୁଲର ପରିଶ୍ରମ କର।
ଓହୋ,
ଭିଡ଼ିଓ ଦେଖ, ଏନ୍ଜୟ କର, କିନ୍ତୁ ଆସ ନା।
ଦେଖ, ଭିଡ଼ିଓ ଦେଖୁଛ ଏବେ ଲାଇକ୍ କର ଫାଷ୍ଟ, ତାପରେ କଥା ହେବା। ଚାଲ।
ଭୁଲରେ ଆସିବନି ଆଉ।
ଏପଟକୁ ଆସିବା କଥା ଚିନ୍ତା କରିବନି, ଭିଡ଼ିଓ ଖାଲି ଦେଖନ୍ତୁ।
ଭୁଲରେ ବି ଆସିବନି।
ଆମେ ଗୋଟେ ଜିନିଷ ଦେଖିବା ପାଇଁ ଯାଉଛୁ, ଜମା କହିବୁନି କ'ଣ, ପଚାରି ପଚାରି ମରିଗଲେ ବି କହିବୁନି, ଦେଖେଇବୁ ନାହିଁ, କିନ୍ତୁ ଆମେ ଦେଖିକି ଆସିବୁ।
ଦେଖିଲେ ଜାଣିବ।
ଦେଖିଗଲ। ଏଇଟା ଗୋଟେ ନା
ଟୋକା ଆସିନି।
ମୁଁ ଏପର୍ଯ୍ୟନ୍ତ ପାଉନି।
ଠିଆ ହେଇଛି।
ଓକେ,
ଛିଡ଼ା ହେଇଛୁ ଆମେ ଜାଣୁ।
ହଁ, ଦେଖିଛ
ହେଇ ବାବେ ଭାଲୁ ଅଛି ନା କ'ଣ
ନା?
ଅନ୍ଧାରିଆ, ଲାଇଟ୍ଟା ଆଣିଥିଲି ତମରେ, ଭୁଲ କରିଦେଲି। ଭୁଲ ସବୁବେଳେ ରହୁଛି।
ଏଠି? ପୁରା ଜୋରଦାରିଆ ଝରଣା ଯାଉଥିବ ବର୍ଷା ଦିନେ। ଏଠି ଗୋଟେ ପ୍ରପର ଗୁମ୍ଫା ଅଛି ହେଲା।
ବାह, ଏଇଟା ଦେଖିବାର ଥିଲା ରେ।
ଦୀପ ଦେଖିକି
ହଁ।
ଥିବେ କି ଭିତରେ ଲେଖା ଲେଖି ହେଇଛି ନା ଭାଲୁ ଆମ୍ପୁଡ଼ିଛି?
ଏ ଭାଲୁ ସବୁ।
ଆମ୍ପୁଡ଼ିଛି ନା ଭାଲୁ?
ହଁ।
ନା, କିଏ ଗୋଟେ ଲେଖିଛି ଭିତରେ।
ନା, ଭାଲୁ ପା।
ଭାଲୁ ଚିତ୍ର କରିଦେଇଛି ନା?
ଭାଲୁ କଣ ଏରିଆ ରଖିଛି?
ହଁ।
ଏଟା ପୁରା ଭାଲୁ ଗୁମ୍ଫା ଦେଖୁଛୁ ନା ନାଇଁ?
ରାଗିକି ରହିଯିବ ବୋଧେ, ଖାଇବାକୁ ପାଇନି।
ଜବରଦସ୍ତିଆ ଅଛି ପୁରା।
ଲାଇଟ୍ଟା ଆଣିବାର ଥିଲା।
ଏବେ ଖାଲି ନାହିଁ ସିଏ, ଆମ ଭାଗ୍ୟଟା ଭଲ।
ହଁ।
ଏଇଟା ହେଲା ଗୁମ୍ଫା।
ଦେଖୁଛନ୍ତି ତ, ଏଇଟା ହେଲା ଆକ୍ଚୁଆଲି ଜଙ୍ଗଲ ଭିତରେ ଗୁମ୍ଫା।
ଭାଲୁ ଗୁମ୍ଫା।
ଏଇଟା ହିଁ ଦେଖିବା, ଏ ମଜା ଆସିବ।
ତା ଭିତରେ ଆମ୍ପୁଡ଼ି ଆମ୍ପୁଡ଼ି ଯେମିତି ଦେଖାଉଛି, ଲେଖିଛି କିଏ?
ତିନି ଜଣ ଅଛେ।
ଥିଲେ କ'ଣ କରିବି ମୁଁ?
କ'ଣ କରିବା, ତିନି ଜଣ ଅଛେ।
ସେପଟେ ବି ସେମିତି ଗୁମ୍ଫା ଅଛି ସେ ସାଇଡ଼୍ରେ।
ହଁ,
ଆଉ କ'ଣ ଜଣେ ରହୁଥିବ ନା, ସେ ପାଖ ଆଖ ରହୁଥିବ ନା ଫ୍ୟାମିଲି।
ମୁଁ ଆକ୍ଚୁଆଲି ଦେଖୁଛି ଟିକେ ଲାଇଟ୍ ଅନ୍ କରିକି।
ଭିତରେ ବି ରାସ୍ତା ଅଛି ଭିତରେ।
ଗୁମ୍ଫା କାହାକୁ କୁହାଯାଏ?
ଓକେ, ସେଠି ଗୋଟେ ଗଳି ଅଛି, ଗଳି ଭଳିଆ ଦେଖାଯାଉଛି ଟିକେ।
ହଁ,
ଅଲଗା ଧରଣର ଗଳି ଅଛି, ଦେଖାଯାଉଛି ଟିକେ।
ଏଇଟା ହେଲା ଆକ୍ଚୁଆଲି ଭାଲୁ ଗୁମ୍ଫା। ଦେଖନ୍ତୁ ସେ ରାମ୍ପି କେମିତି କରିଛି। ମୁଁ ଖାଲି ସେ ସ୍କ୍ରାଚ୍ ମାର୍କ ଦେଖିବା ପାଇଁ ଆପଣଙ୍କୁ ଭିତରକୁ ଆସିଛି ହେଲା। ଭାଇରେ, ଦେଖୁଛନ୍ତି ତ ସ୍କ୍ରାଚ୍ କେମିତି କରିଛି। ସେ ସାଇଡ଼୍ରେ ବି ଆଉ ଗୋଟେ ଗୁମ୍ଫା ଅଛି, ଦେଖିପାରୁଥିବେ। ଆମେ ଏଠୁ ଚାଲିଲୁ, ଆହୁରି ବହୁତ ବାଟ ଯିବାର ଅଛି।
ଦିଟା
ଚାଲ, ନାଇଁ ଥାଉ, ଏଇ ଫୁଟା ଦେଇକି ଆମେ ଯିବୁ, ଏଇପଟେ ପଶିକି ରାସ୍ତା ଏପଟେ।
ଗୁମ୍ଫା ଟିକେ ଦେଖିବ କି କହୁଛ? ତାଙ୍କୁ ଦେଇ ଘଟା ହବାର ନାହିଁ ଏଇନା।
ନେଟୱାର୍କ ଆସୁଛି ଭାଇ। ଏବେ ମୁଁ ସମସ୍ତଙ୍କୁ ରାସ୍ତା ଦେଖେଇ ଦେଖେଇ ଚାଲିଛି। ଏଇପଟେ ଆସ ରେ।
ଦେଖେ ଦେଖେ ଚାଲ।
ଉଠାଣି ମାନେ ଅଲଗା ପ୍ରକାର ଉଠାଣି ଭାଇ।
କଣ ମୋର ଉଠାଣି ନାହିଁ ଆଉ ନାକେ ଦମ ହେଇଯିବ।
ଆମେ ପାଖାପାଖି ଏଠି ଦେଢ଼ ଘଣ୍ଟା ହେଲା ଚାଲିଲୁଣି।
କଥା ହେଇଛି।
ଓହୋ, ଏଇଟା ଭାଲୁ ଗାତ, ଏଟା ସିଓର ନା?
ହୁଁ ହୁଁ,
ଭଲ ତ,
ଏଠି ସବୁ ଭାଲୁ।
ଭାଲୁ ଗାତ କରିଛି ସେ।
ହଁ, ଏଟା ଭାଲୁ ରୁହନ୍ତି, ଗାତ କରିଛି ଭାଲୁ।
ବଟ୍ ରହିନି।
ହଁ, ହୁଙ୍କା ଖାଇছে।
ହଁ, ଏଇ ହୁଙ୍କା ଖାଇଛି।
ଖାଇ
ହଁ
ଏଇଭଳିଆ ଜାଗା ମାନେ ଯୋଉଠି ଆସିକି ହାତୀ ପୁରା ରାତିରେ ଶୋଉଛନ୍ତି ଆଉ ବେକାର କରିଦେଇକି ପଳଉଛନ୍ତି।
ହଁ,
ଏମିତି ବହୁତ ଜାଗା ଦେଖିଲୁଣି, ଆଉ ଫରକ ପଡ଼ୁନି ଏଗୁଡ଼ା କିଛି।
ନା
ବଟ୍
ଏଟା
ଆଗରୁ ଏମିତି ଗୋଟେ ଗୋଟେ ଦେଖିଲେ ମୁଁ ଯାଇ କ୍ୟାମେରା ଗେଞ୍ଜି ଦିଏ ତା ଭିତରେ ହେଲା।
ହଁ
ଏଠି ଏମିତି କେତେ ପଡ଼ିଛି ଦେଖୁନ। ଏଇଟା ଗୋଟେ ବଡ଼ ହାତୀଟେ ଆଉ ତା ପେଟ ବହୁତ ଖରାପ ଥିଲା,
ଖରା
ଦେଖୁଛ ନା ନାଇଁ? ଏଠି ଯଦି ଖଇନି ପଡ଼ିଛି ତାମାନେ ଏବାଟେ କେହି ଆସିଛନ୍ତି।
ଆଇଛନ୍ତି।
ଚଲ, କି ପବନ ଦଉଛି ଏଠି, ପବନ ମାନେ ଓ ମାଇ ଗୁଡନେସ୍, ଝାକାସ ଲାଗୁଛି। ସେ ଦୁଇ ଜଣ ପଳେଇଲେଣି, ଅପେକ୍ଷା କରୁନାହାନ୍ତି ଟିକେ। ଗୋଟେ ବଡ଼ ଗଡ଼ାଣି ଆସିଲା, ଆମେ ଚଢ଼ୁଥିଲୁ ବହୁତ ସମୟ ହେଲାଣି। ତ ବର୍ତ୍ତମାନ ଆମେ ଝରଣା ଦେଇକି ଯାଉଛୁ। ଶେଷ ରାସ୍ତା ପଳେଇ ଆସିଲା ଝରଣା ଦେଇକି। ହୋପ୍ କି ଅଳ୍ପ ଡିଷ୍ଟାନ୍ସରେ ଝରଣା ଥାଉ।
ସେଥିପାଇଁ ତ ପାଣି ଫ୍ଲୋ ହଉଛି।
ପାଣିରୁ ଜଣାପଡ଼ୁଛି ସେଠି ପାଣି ନଥିବ। ଏଠି ଗୋଟେ ଆନାକୋଣ୍ଡା ବାହାରନ୍ତା, ଆନାକୋଣ୍ଡା
ସାପ ଫାପ କୋଉଠି ଅଛନ୍ତି?
ନା
ଏ ଛୋଟ ସାପ,
ଭାଇ। ଇଏ ନା ସାପ ଧରେ ଦୀପୁ, ଇଏ ସାପ ଧରେ,
ହୁଁ,
ସାପ ଖାଲି କୋଉଠି ଅଛି ଦେଖା ମତେ,
ଇଏ ସାପ ଧରେ, ତମ୍ପ ଫମ୍ପ ସବୁ ଏମିତି ବେକରୁ ଧରି ନେବ।
ଖାଲି କୋଉଠି ଅଛି ଦେଖ।
ଉପରୁ ଚଢ଼ିଆ।
ଝରଣା କାଇଁ
ସେତେବେଳେ
ସେଇ ସାଉଣ୍ଡରେ ଗୋଟେ ସାଉଣ୍ଡ ହେଉଛି କ'ଣ?
ଉପରେ?
ଆମେ ସେପଟକୁ ଯାଇଥିଲେ ଥରେ, ଆଗରୁ ଥରେ ଆସିଥିଲେ, ମନେ ଅଛି ନା?
ହଁ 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 ହଁ
ହଁ, ସେପଟକୁ ଯାଇଥିଲେ, ସେପଟକୁ ଯାଇଥିଲେ, ସେପଟକୁ ଲୋକ ଯାଇଛନ୍ତି।
ହଁ। ଓହୋ, ଯୋଉ ଝରଣା ବାଟେ ଆମେ ଆସିଥିଲୁ ଭଲ ଲାଗୁଥିଲା। ଏଠି ଟିକେ କ'ଣ ହଉଛି ନା ଚଢ଼ାଣି ହେଇଯାଉଛି, ଉଠାଣି ଉଠାଣି ହାର୍ଡ ହେଇଯାଉଛି ଟିକେ। ବର୍ଷା ଦିନ ତ ଏପଟେ ଯାଇ ହବନି।
ନା।
ହଁ, ଏ ପଥର ଏଇପଟେ ପୁରା ପାଣି ଯାଏ ନାଇଁ, ପୁରା ପଥର ଦେଖନ୍ତୁ, ହେଭି ପଥର ଅଛି। ଆଉ ଆମେ ସେଇ ସିଧାରେ କିଛି ବାଟ ଆସିଥିଲୁ ଝରଣା ଦେଇକି, 500 ମିଟର ଖଣ୍ଡେ ଆସିଲା ପରେ ପୁଣି ଉପରକୁ ପଳେଇ ଆସିଲୁ।
ହଁ,
ଡାଳ ପଡ଼ିଲା ନା, ରୁଟ୍ ଚେଞ୍ଜ କରା।
ବେଶୀ ଉପରକୁ ଦୁରିଆ ଯିବାନି, ଖାଲି ବେଶୀ ଦୁରିଆ ଯିବା।
ହଁ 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 ଭାଇନା, କେତେ ବାଟ ଆଉ? ରଙ୍ଗ ଛାଡ଼ିଗଲାଣି ଭାଇ, ରଙ୍ଗ ତ ଛାଡ଼ିଗଲାଣି। ଦୀପ ଚଢ଼ି ପାରୁନି, ମଲା ଭଳିଆ ହେଲାଣି। ଏ ବଡ଼ ବଡ଼ ପଥର ସବୁ ଅଛି।
ଏକ ନମ୍ବର ଗାଡ଼ି ଚାଲିଛି ନା, ଗରମ ହେଇଗଲାଣି।
କୁଆଡ଼େ? ତଳକୁ ନା ଉପରକୁ? ତଳକୁ।
ରୁହ ଏଠି ବସିବା, ରୁହ ଟିକେ ଭାଇ।
ଆଉ କେତେ ବାଟ କୁହ?
ଗାଡ଼ି ଆକ୍ଚୁଆଲି ଏକ ନମ୍ବର ଚାଲିଛି, ଗରମ ହେଇଗଲାଣି।
ହେଁ,
ଏଇଠୁ ଆଉ ଯିବାନି ବେଶୀ ଦୁରିଆ।
ନା, କୁଆଡ଼େ ଯାଉଛନ୍ତି କୁଆଡ଼େ?
ମାନେ ଝରଣା ଅଛି ନା ଝରଣା ଦେଖିପାରିବେନି ଆଉ?
ନାଇଁ, ଏଇଠି ଆଉ ଝରଣା ବନ୍ଦ।
ଗୋଟେ ବନ୍ଦ ହେଇଛି।
ହଁ, ୟା ପରେ ପୁଣି ଝରଣା ଏଇ ସିଆଡ଼େ ଅଛି।
ଆମେ ଏଠି ପହଞ୍ଚିବା ପହଞ୍ଚିବା ହେଲୁଣି। ଓକେ, ପାଣି ଜମା ନାହିଁ, ଯାହା ଭାବୁଥିଲୁ ଆମେ ସେଇଆ ହେଲା। ପାଣିର ଗନ୍ଧ ବାସ୍ନା ନାହିଁ, ପାଣି ନାହିଁ ନା?
ସରିଯାଇଛି।
ଜମା ନାହିଁ ପାଣି।
ଅଳ୍ପ ଟିକେ ଟିକେ ବାହାରେ।
ହଁ, ଟିକେ ଖଣ୍ଡ ଅଛି। ଆଉ ଏଠି ପାଣି ମାନେ ବହୁତ ଜାଗାରେ ଯେଉଁ ପାଣିଟା ପୁରା ଅଣ୍ଡରଗ୍ରାଉଣ୍ଡରେ ଚାଲିଛି, ଦେଖା ହଉନି, ପୁଣି ଆସିକି ଗୋଟେ କୋଉଠି ଫୁଟିକି ବାହାରୁଛି। ବାନ୍ଧିକି କ୍ୟାମ୍ପିଂ କରିବ ଆଉ ହାତୀ ଆସିକି ଟେକିକି ଫିଙ୍ଗିଦବ ନାଇଁ, ଫୁଟବଲ ଭଳିଆ।
ଏମିତି କରି ଖେଳିବ। ଟେକିକି ଫିଙ୍ଗିଦେବା, ତାପରେ ଝୁଲି ଫିଟେଇ ଘରକୁ ଯାଇପାରିବନି। ଘରେ କହିଦେଇ ଆସିଥିବ, ଭାତ ରଖିନଥିବେ। ଥଣ୍ଡା ଲାଗୁଛି, ସେଇଟା ମୋତେ ଖୁସି ଲାଗିଲା। ମସ୍ତ ଲାଗୁଛି।
ପାଣି ଗୋଟେ ଏଇଠି କୋଉଠି ବାହାରୁଛି ଆଉ ତଳ ବାଟ ଦେଇକି ଏପଟେ ବାହାରୁଛି ଆଉ। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଗୋଟେ ଜାଗାରେ ଯେଉଁଠୁ ପାଣି ବାହାରୁଛି ମାଟି ଭିତରୁ। କେଉଁଠୁ ବାହାରୁଛି ଭଗବାନ ଜାଣନ୍ତି। ପାଣି ବାହାରୁଛି, ସେଇ ପାଣି ଯାଇକି ବାହାର ନାଳରେ ଯାଇକି ପଡ଼ୁଛି। ବାହାର ନାଳ ତ ଆପଣ ଦେଖିଥିବେ କେତେ ବଡ଼ ଗୋଟେ ଷ୍ଟୋରେଜ୍ ଅଛି। ଏଇ ଯେଉଁ ଚୁରୁକେ ଚୁରୁକେ ପାଣି ଏଇଠୁ ବାହାରୁଛି, ସେ ଯାଇକି ସେଇଠି ନାଳକୁ ଫୁଲ୍ କରିଦେଉଛି। ଭାବନ୍ତୁ, ଏବେ ଆକ୍ଚୁଆଲି ପାଣି ଟିକେ କମ୍ ଅଛି, ଯେହେତୁ ବର୍ତ୍ତମାନ ଫେବୃଆରୀ ଷ୍ଟାର୍ଟ ହେଇଗଲାଣି। ତ ବର୍ଷା ଦିନ ମାନେ ଗଲାଣି ପାଖାପାଖି 3-4 ମାସ ହେଲାଣି। ତ ବର୍ଷା ଦିନେ ଭାବନ୍ତୁ ଏ ସାଇଡ଼୍ରେ କେତେ ପାଣି ଥିବ, ବୁଝୁଛ ନା ନାଇଁ? କିନ୍ତୁ ଆମେ ଯେଉଁ ଆସିଲୁ, ଯେଉଁ ଟ୍ରେକ୍ କରିକି ଦେଢ଼ ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା କି ଘଣ୍ଟେ 45 ମିନିଟ୍ ଖଣ୍ଡେ ହେଇଗଲା ପାଖାପାଖି, ଜବରଦସ୍ତ ରାସ୍ତା ଥିଲା ହେଲା, ଜବରଦସ୍ତିଆ ରାସ୍ତା, ମାନେ ଆମ ହାଲତ ପୁରା ଟାଇଟ୍ ହେଇଗଲା। ଏବେ ଟିକେ ଓହ୍ଲେଇବୁ, ଟିକେ ଗଡ଼ାଣି ପଡ଼ିବ, ହୋପ୍ କି ଜଲ୍ଦି ପଳେଇବୁ। ଇଷ୍ଟ ଅଛି ଏ କଣକୁ, ଏଇ ସାଇଡ଼କୁ ଇଷ୍ଟ ଅଛି, ଆମେ ସେଇପଟକୁ ଯିବୁ।
ଖୁସି ଲାଗିଲା।
ଓକେ,
ଟିକେ ଲୋକେସନ୍ ପିନ୍ କରିବ।
ଏଡ୍ କରିଦେ, ଦେଖିବା କରିବ, ପିନ୍ କରିବୁ ତ।
ହଁ, ଗୋଟେ ସେଭ୍ କରି।
ଏଠି ନେଟୱାର୍କ ଆସୁନି ଠିକ୍ ସେ, ମାନେ ପିନ୍ କଲା ଭଳିଆ GPS location. ଠିକ୍ ଅଛି ତ, ଠିକ୍ ଅଛି, ଏବେ ଆମେ ଏଠୁ ବାହାରୁଛୁ, ତଳେ ଯାଇକି ସିଧା କଥା ହେବା। ଆଉ ଏଠି ବେଶୀ ବକ୍ ବକ୍ ହେଉନି ମୁଁ, ତଳେ ପହଞ୍ଚାଉ। ଏବେ ଟିକେ ସ୍ପିଡ଼ରେ ଆମେ ପଳେଇବୁ। ଯଦି କିଛି ସେମିତି ଦେଖିଲା ଭଳିଆ ଜାଗା ହେଲା ଦେଖେଇବି, ନହେଲେ ସିଧା ଯାଇ ତଳେ କଥା ହେବା ହେଲା। ଚାଲ, ଆମେ ଆସିକି ପହଞ୍ଚିଗଲୁଣି। ଏଟା ଗୋଟେ ନୂଆ ରାସ୍ତା ଦେଇକି ଯାଉଛୁ ଏବେ, ନୂଆ ହିଁ ନୂଆ, ପୁରା କଣ୍ଟାମୟ।
ନୂଆ ହିଁ ନୂଆ।
ଏବେ ଟେନସନ୍ ହେଲା ପହଞ୍ଚିକି ରୋଷେଇ ହେବ, ରୋଷେଇଠୁ ବଡ଼ ଟେନସନ୍ ହେଲା ଗାଡ଼ିଟା ଷ୍ଟାର୍ଟ ହେଉନି। ଓକେ, ଆମ ସେ ଟାୱାରଟା ଦେଖାହେଲାଣି।
ଏଟା ଆମ ଇଏ ତଳ ବାଟ ଯାଇ ଭାଇ।
ଆମେ ଏବେ କେଉଁ ପଟେ ଯାଉଛନ୍ତି? ଆମେ ସାଇଡ଼୍ ବାଟେ ଯାଉଛନ୍ତି ନାଇଁ?
ଏଇଟା ମୁଁ ଯୋଉ ଆସିଥିଲି ସକାଳେ ଯୋଉ ଆଡ଼େ ସାଇଡ୍।
ଓକେ, ଭଲ ରାସ୍ତା ନା ଏଟା?
ନା, ପଥର ଗୁଡ଼ା କଟା ହେଇଯିବ, ଭଲ ଲାଗିବ।
ଏ ପଥରଟା ବି ଅଲଗା ପ୍ରକାର ପଥର ଦେଖୁଛନ୍ତି ନା? ତ ହୋପ୍ କି ଆମର ଏଇ ଯେଉଁ ଗୋଟେ ଆଡ଼ଭେଞ୍ଚର ବାଲା ଜର୍ଣ୍ଣି ଥିଲା ଆପଣଙ୍କୁ ପସନ୍ଦ ଆସିଥିବ। ଆମେ ଯେତେ ସମ୍ଭବ ଟ୍ରାଏ କରୁଛୁ ସବୁ ଜାଗାକୁ କଭର କରିବା ପାଇଁ। ଆହୁରି ବହୁତ ବଡ଼ ଥିଲା ଯେଉଁ ୱାଟରଫଲ୍ଟା, କିନ୍ତୁ ପାଣି ଏବେ ତ ନାହିଁ। ତାପରେ ଯେଉଁ ହାତୀ ଡରଟା ଷ୍ଟାର୍ଟିଂରୁ ଥିଲା, ଏଣ୍ଡିଂ ପର୍ଯ୍ୟନ୍ତ ବି ଅଛି। ହୋପ୍ କି ଆପଣଙ୍କୁ ଏଣ୍ଟାୟାର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ସ୍ପେଶାଲି ବିଦ୍ୟାଧର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ନେଇଗଲେ, ନେଇକି ପୁଣି ଆଣିକି ଠିକ୍ଠାକ୍ ସେ ପହଞ୍ଚେଇ ଦେଲେ। ନହେଲେ ରାସ୍ତା ଥରେ ଆପଣ ଯିବେ, ତା ଭିତରେ କୁଆଡ଼େ ହଜିଯିବେ ଆଉ ମିଳିବେନି ହେଲା, ଏତେ ରାସ୍ତା ଅଛି ତା ଭିତରେ। ସର୍ଟନ୍ ଡିଷ୍ଟାନ୍ସ ପରେ ଗୋଟେ ରାସ୍ତା ଆସିବ, କିନ୍ତୁ ତା ପୂର୍ବରୁ ବହୁତ ସାରା ରାସ୍ତା ଅଛି, ନେଟୱାର୍କ ଭଳିଆ ରାସ୍ତା ଅଛି। ଓକେ, ତ ଫାଇନାଲି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ପସନ୍ଦ ଆସିଲା ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। Thanks for watching.
ତାପରେ ବୋଟଲ ଆସିବ, ଅପସନ୍ ବୋଟଲ ଆସିବ।